ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏଇ ସାମାଜିକ ପିରିୟଡକୁ ସ୍ୱାଗତ କରୁଛି। ପିଲାମାନେ, କେମିତି ଅଛ ତୁମେ ସମସ୍ତେ? ଆଶା କରୁଛି ମା ଶ୍ରୀ ଅରବିନ୍ଦଙ୍କ କୃପାରୁ ତୁମେ ସମସ୍ତେ ଘରେ ଭଲରେ ଥିବ, ସମସ୍ତେ ଖୁସିରେ ଥିବ ଆଉ ସମସ୍ତେ ସୁରକ୍ଷିତରେ ରହିଥିବ। ହଉ, ଠିକ ଅଛି, ଏବେ ଆମେ ଆମର ସାମାଜିକ ପାଠ ଆରମ୍ଭ କରିବା। ସମସ୍ତେ ଆମ ସାମାଜିକ ବହିର ପୃଷ୍ଠା 64 ବାହାର କର। ପୃଷ୍ଠା 64 ସମସ୍ତେ ବାହାର କର। ଆଜି ଆମେ ସପ୍ତମ ଅଧ୍ୟାୟ ପଢିବା, ଭାରତର କୃତି ମଣିଷ। ଦେଖ, ଭାରତର କୃତି ମଣିଷ। ଭାରତ ବର୍ଷକୁ ସାରା ପୃଥିବୀରେ ଏକ ମହାନ ଦେଶ ଭାବେ ଯେଉଁ ପୁରୁଷମାନେ ପରିଚିତ କରାଇଛନ୍ତି, ସେମାନଙ୍କୁ ଆମେ କୃତି ମଣିଷ ବୋଲି କହିବା। ହେଲା, ଆମ ଭାରତକୁ ଗୋଟେ ମହାନ ଦେଶ ଭାବରେ, ମାନେ କିଛି ଲୋକ ଅଛନ୍ତି, ଏମାନେ ଏତେ ଭଲ ସବୁ କାମ କରିଯାଇଛନ୍ତି ଯେ ତାଙ୍କ ପାଇଁ ଆମ ଭାରତକୁ ସମସ୍ତେ ଜାଣିଛନ୍ତି। ସେଇ ମହାପୁରୁଷ ମାନଙ୍କ ବିଷୟରେ ଆମେ ପଢିବା, ସେଇମାନଙ୍କୁ ଆମେ କହିବା କୃତି ମଣିଷ। ଏବେ ସେହି ମାନଙ୍କ ମଧ୍ୟରୁ କେତେ ଜଣଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ଦେଖ, ସେଇମାନଙ୍କ ମଧ୍ୟରୁ ଆମେ ଆଜି ପ୍ରଥମେ କାହା ବିଷୟରେ ଆଲୋଚନା କରିବା? ରାଜା ରାମମୋହନ ରାୟ। ଦେଖ ଚିତ୍ରରେ, ଇଏ ହଉଛନ୍ତି ରାଜା ରାମମୋହନ ରାୟ। ତାପରେ ଆମର ଅଛନ୍ତି ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ତାପରେ ଶ୍ରୀ ଅରବିନ୍ଦ, ତାପରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏଇମାନଙ୍କ ବିଷୟରେ ଆମେ ଏଠାରେ ପଢିବା। ପ୍ରଥମେ ପଢିବା ରାଜା ରାମମୋହନ ରାୟଙ୍କ ବିଷୟରେ। ଆମ ଦେଶରେ ଇଂରେଜ ଶାସନ ସମୟରେ ହିନ୍ଦୁ ଧର୍ମରେ ଅନେକ ଭୁଲ କଥା ସବୁ କରାଯାଉଥିଲା। ମଣିଷମାନଙ୍କ ମଧ୍ୟରେ ଉଚ୍ଚ ଜାତି, ନୀଚ ଜାତି ସବୁ ବିଭାଗ ରହିଥିଲା। ଯେତେବେଳେ ଇଂରେଜ ମାନେ ଆମ ଦେଶ ଶାସନ କରୁଥିଲେ, ସେତେବେଳେ ଆମ ହିନ୍ଦୁ ଧର୍ମରେ ବହୁତ କିଛି ଭୁଲ କଥା ରହିଯାଇଥିଲା। ସେମାନେ ଉଚ୍ଚ ନୀଚ ସେସବୁ ଭେଦଭାବ ମଣିଷମାନଙ୍କ ମଧ୍ୟରେ ରହିଥିଲା। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ସବୁ ଘୃଣା କରୁଥିଲେ। ଯୋଉମାନେ ସବୁ ଉଚ୍ଚ ଜାତିର, ସେମାନେ ନୀଚ ଜାତିର ଲୋକମାନଙ୍କୁ ଘୃଣା କରୁଥିଲେ, ତାଙ୍କୁ ଛୁଉଁନଥିଲେ। ସେ ସବୁ ସେମାନେ ଅଛୁଆଁ ଥିଲେ। ମାନେ ଯୋଉମାନେ ନୀଚ ଜାତିର, ସେମାନେ ସବୁ ଅଛୁଆଁ ଥିଲେ। ପୂଜା ପଦ୍ଧତିରେ ଅନେକ ନିୟମ ସବୁ ଥିଲା। ସ୍ତ୍ରୀ ଲୋକମାନେ ଶିକ୍ଷା ପାଇପାରୁନଥିଲେ। ଏସବୁ ହେଲା କଣ ଭୁଲ କଥା। ସ୍ତ୍ରୀ ଲୋକମାନେ ଶିକ୍ଷା ପାଇପାରୁନଥିଲେ। ସ୍ୱାମୀ ମରିଗଲେ ନିଆଁରେ ପୋଡି ମରିବାକୁ ପଡୁଥିଲା। ଯଦି ଜଣଙ୍କର ସ୍ୱାମୀ ମରିଯାଉଥିଲା, ସେ ସ୍ତ୍ରୀ ବଞ୍ଚିଥିଲେ ବି ତାକୁ ଜବରଦସ୍ତି ସେ ସ୍ୱାମୀର ନିଆଁରେ ତାକୁ ନେଇକି ପୋଡା ହଉଥିଲା। ଏସବୁ କଣ ସବୁ ଭୁଲ କଥା। ଏଇ ସବୁ ଭୁଲ କଥା ଆମ ହିନ୍ଦୁ ଧର୍ମରେ ବହୁତ ସେତେବେଳେ ଚାଲିଥିଲା। ଏଇଭଳି କୁସଂସ୍କାର, ଅନେକ କୁସଂସ୍କାର ଆମ ହିନ୍ଦୁ ସମାଜରେ ଚଳି ଆସୁଥିଲା। ରାଜା ରାମମୋହନ ରାୟ ଏହି ସବୁର ଘୋର ବିରୋଧ କରି ଆନ୍ଦୋଳନ ଚଳାଇଲେ। ହେଲା, ଇଂରେଜ ସରକାର ଆଇନ କରି ଏଇ ସବୁ ନିୟମକୁ ଉଠାଇ ଦେଇଥିଲେ ଇଂରେଜ ସରକାର। କିନ୍ତୁ ଏଇ ସବୁ ଜିନିଷ କିଛି ଇଂରେଜ ସରକାର ଆମ ଏଠାକୁ ଆସିକି କିଛି ଭଲ କାମ ବି କରିଯାଇଛନ୍ତି। ଏଇ ସବୁ ଜିନିଷ ସେ ଆମର ଯୋଉ ଅନ୍ଧବିଶ୍ୱାସ ଥିଲା, ଏଇ ଯୋଉ କୁସଂସ୍କାର ସବୁ ଥିଲା, ସେ ଆଇନ କରିକି ସେ କୁସଂସ୍କାର ସବୁ ଉଠେଇ ଦେଇଥିଲେ। ରାଜା ରାମମୋହନ ରାୟ ଏଥିପାଇଁ ଏକ ନୂଆ ସଂସ୍ଥା ଗଢିଥିଲେ। ତାହାର ନାମ ଦିଆଯାଇଥିଲା ବ୍ରାହ୍ମ ସମାଜ। ହେଲା, ରାଜା ରାମମୋହନ ରାୟଙ୍କ ଯୋଉ ଗୋଟେ ନୂଆ ସଂସ୍ଥା ଗଠନ କରିଥିଲେ, ଏଇ ସବୁ ବିରୋଧ କରି ଗୋଟେ ଆନ୍ଦୋଳନ କଲେ। ଏଇ ସବୁ ବିରୋଧ କରିବା ପାଇଁ ସେ ଗୋଟେ ନୂଆ ସଂସ୍ଥା ଗଠନ କଲେ, ତା ନାଁ ହଉଛି ବ୍ରାହ୍ମ ସମାଜ। ବଙ୍ଗର ହୁଗୁଳି ଜିଲ୍ଲାରେ 1772 ମସିହାରେ ରାମମୋହନ ରାୟ ଜନ୍ମ ହୋଇଥିଲେ। ସେ ଜଣେ ବିଦ୍ୱାନ ଥିଲେ। ବିଲାତରୁ ଶିକ୍ଷା ଲାଭ କରିଥିଲେ। ନିଜ ଦେଶରେ ଶିକ୍ଷାର ପ୍ରସାର ପାଇଁ ସେ ବହୁତ ଚେଷ୍ଟା କରିଥିଲେ। 1831 ମସିହାରେ ଦ୍ୱିତୀୟ ଆକବର ଖୁସି ହୋଇ ତାଙ୍କୁ ରାଜା ଉପାଧି ପ୍ରଦାନ କରିଥିଲେ। ତାଙ୍କ ନାଁ ହେଲା ରାମମୋହନ ରାୟ, କିନ୍ତୁ 1831 ମସିହାରେ ଦ୍ୱିତୀୟ ଆକବର ଖୁସି ହୋଇକି ତାଙ୍କୁ ରାଜା ଉପାଧି ଦେଇଥିଲେ। ସେଦିନଠୁ ତାଙ୍କ ନାଁ ହେଲା ରାଜା ରାମମୋହନ ରାୟ। ସେ 1833 ମସିହାରେ ମୃତ୍ୟୁବରଣ କରିଥିଲେ। ହେଲା, ଏବେ ପଢିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ। ଦେଖ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୁଜୁରାଟର କାଠିଆୱାଡ ଠାରେ 1824 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ବିଦ୍ୱାନ ଓ ଯୋଗୀ ଏହି ମହାପୁରୁଷ ଜଣକ ଆମ ଦେଶରେ ହିନ୍ଦୁ ଧର୍ମରୁ ପୁରୁଣା ଭୁଲ କଥା ଗୁଡ଼ିକ ସଜାଡ଼ିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଆମ ହିନ୍ଦୁ ଧର୍ମରେ ବହୁତ ମାନେ ଭୁଲ କଥା ଗୁଡ଼ିକ ଥିଲା। ଏବେ ଯେମିତି ଆମେ ଦେଖିଲେ ଛୁଆଁ ଅଛୁଆଁ, ଉଚ୍ଚ ଜାତି ନୀଚ ଜାତି, ସମସ୍ତେ ସମାନ, କିନ୍ତୁ ସେତେବେଳେ ଉଚ୍ଚ ଜାତି ନୀଚ ଜାତି ସେ ସବୁ ଥିଲା। ବାଲ୍ୟ ବିବାହ ଥିଲା। ଛୁଆ ସ୍ତ୍ରୀ ମାନେ ନାରୀ ମାନେ ବା ସ୍ତ୍ରୀ ଲୋକମାନେ ପାଠ ପଢି ପାରୁନଥିଲେ, ବାହାରକୁ ଯାଇ ପାରୁନଥିଲେ। ତାପରେ ସ୍ୱାମୀ ଯଦି କିଏ କାହାର ସ୍ୱାମୀ ମରିଯାଉଥିଲେ, ସ୍ତ୍ରୀକୁ ସେଇ ନିଆଁରେ ପୋଡି ଦିଆଯାଉଥିଲା। କେତେ ଭୁଲ କଥା ସବୁ ଥିଲା। ସେ ଦୟାନନ୍ଦ ସରସ୍ୱତୀ ବେଦ ବେଦାନ୍ତ ପଢିଥିଲେ, ହିନ୍ଦୁ ଧର୍ମକୁ ଠିକ ଭାବରେ ବୁଝିଥିଲେ। ସେ ବେଦ ବେଦାନ୍ତ ପଢିକି ହିନ୍ଦୁ ଧର୍ମର କଣ ଅର୍ଥ ସେ ତାକୁ ଠିକ ଭାବରେ ବୁଝିଥିଲେ। ତେଣୁ ଜାତି ପ୍ରଥା, ପୂଜାର କଷ୍ଟକର ନିୟମ ଓ ମୂର୍ତ୍ତି ପୂଜା ବିରୁଦ୍ଧରେ ସେ କହୁଥିଲେ। ହେଲା, ସେ ମାନେ ସେ ବେଦ ବିଷୟରେ ଠିକ ଭାବରେ ପଢିଥିଲେ, ତାକୁ ଜାଣିଥିଲେ।
ସେଥିପାଇଁ ସେ ଜାତି ଧର୍ମ, ଜାତି ପ୍ରଥା ବିଷୟରେ କହୁଥିଲେ। ପୂଜାରେ ମାନେ କଷ୍ଟ କରିକି ପୂଜା ନିୟମ ପାଳନ କରିବା, ସେଇଟା ବି ଭୁଲ କଥା, ସେ କଥା ବି ସେ କହୁଥିଲେ। ମୂର୍ତ୍ତି ପୂଜା ବିରୋଧରେ ବି ସେ କହୁଥିଲେ। ସେ ସେଥିପାଇଁ ଏକ ନୂଆ ସଂସ୍ଥା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆମେ ପଢିଲେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଗଠନ କରିଥିଲେ। ଏବେ ପଢୁଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସରି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବ୍ରାହ୍ମ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେ ଦୁଇଟି ପୁସ୍ତକ ମଧ୍ୟ ଲେଖିଥିଲେ। ବିଦେଶୀ ଶାସନର ସେ ଘୋର ବିରୋଧୀ ଥିଲେ। ମାନେ ଯୋଉ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ତାହାର ସେ ଘୋର ବିରୋଧୀ ଥିଲେ। ବଡ ହେବା ପରେ ସେ ସନ୍ନ୍ୟାସୀ ହେଲେ ଓ ଭାରତ ଭ୍ରମଣ କଲେ, ମାନେ ଭାରତକୁ ବୁଲିଲେ। 1833 ମସିହାରେ ସେ ଦେହତ୍ୟାଗ କରିଥିଲେ। 1833 ମସିହାରେ ରାଜା ରାମମୋହନ ରାୟ ମଧ୍ୟ ଦେହତ୍ୟାଗ କରିଥିଲେ ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମଧ୍ୟ 1833ରେ ଦେହତ୍ୟାଗ କରିଥିଲେ। ତାପରେ ପଢିବା ରାମକୃଷ୍ଣ ପରମହଂସ। ଦେଖ, ସେ ହେଉଛନ୍ତି ରାମକୃଷ୍ଣ ପରମହଂସ। କଲିକତାର ହୁଗୁଳି ଜିଲ୍ଲାର କମାରପୁକୁର ଏକ ମଫସଲ ଗାଁରେ 1836 ମସିହାରେ ରାମକୃଷ୍ଣ ଜନ୍ମ ହୋଇଥିଲେ। ପିଲାଦିନର ନାମ ଥିଲା ଗଙ୍ଗାଧର, ସରି, ଗଦାଧର। ପିଲାଦିନର ନାମ ତାଙ୍କର କଣ ଥିଲା? ଗଦାଧର। 7 ବର୍ଷ ବୟସରେ ସେ ନିଜର ପିତାଙ୍କୁ ହରାଇଥିଲେ। ଯେତେବେଳେ 7 ବର୍ଷ ହେଇଥିଲା, ତାଙ୍କ ପିତାକୁ ସେ ହରାଇଥିଲେ। ବଡ ହେବା ପରେ କଲିକତା ପାଖରେ ଥିବା ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜକ ସେ ହୋଇଥିଲେ। ଯେତେବେଳେ ସେ ବଡ ହେଲେ, କଲିକତାରେ ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର ଅଛି, ସେ ସେଠାରେ ପୂଜକ ହେଲେ, ମାଙ୍କୁ ପୂଜା କରିଥିଲେ। ସେ କେବଳ ଜଣେ ସାଧାରଣ ପୂଜକ ନଥିଲେ, ସେ ଦେବୀ କାଳୀଙ୍କୁ ନିଜର ମା ବୋଲି କହୁଥିଲେ ଓ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ଖାଲି ଜଣେ ପୂଜକ ନଥିଲେ, ନନାମାନେ ଯେମିତି ପୂଜା କରିଦିଅନ୍ତି, ଭୋଗ ଲଗେଇ ଦିଅନ୍ତି, ସେମିତି ପୂଜା କରୁନଥିଲେ। ସେ ପୁରା କାଳୀ ମାଙ୍କୁ ନିଜର ମା ବୋଲି ପୁରା ଭାବୁଥିଲେ। ହେଲା, ଆମେ ମାନେ ଯେମିତି ନିଜ ମାଙ୍କୁ ମା ବୋଲି, ମାନେ ମାଙ୍କୁ ଯେମିତି ବ୍ୟବହାର କରୁଛୁ, ସେ କାଳୀ ମାଙ୍କୁ ସେମିତି ବ୍ୟବହାର କରୁଥିଲେ। ସମସ୍ତେ ମାଙ୍କର ସନ୍ତାନ ବୋଲି ସେ କହୁଥିଲେ। କାଳୀ ତାଙ୍କ ପାଇଁ ମୂର୍ତ୍ତି ନଥିଲେ, ଜୀବନ୍ତ ଜନନୀ ଥିଲେ। ମାନେ କାଳୀ ମା ତାଙ୍କ ପାଇଁ ମୂର୍ତ୍ତି ନଥିଲେ, ତାଙ୍କ ପାଇଁ ଗୋଟେ ଜୀବନ୍ତ ଜନନୀ, ଜୀବନ୍ତ ମା ଥିଲେ ତାଙ୍କ ପାଇଁ। ତେଣୁ ଭଗବାନଙ୍କୁ ମା ବୋଲି କହିବା ଏହା ପ୍ରଥମ ଥିଲା। ମା ଯେପରି ପିଲାର ସବୁ କଥା ଶୁଣେ ଓ ବୁଝେ, ସେ କାଳୀ ମାଙ୍କୁ ସେହିପରି ମାନୁଥିଲେ। ମାନେ ସେ ମା ଯେମିତି ଆମେ କଣ ଟିକେ ହେଇଗଲେ ଆମେ ଯାଇ ମା ପାଖରେ କହୁଛୁ, ସେ ସେମିତି ତାଙ୍କର ଟିକେ କଣ ହେଇଗଲେ ସେ ଯାଇକି ମାଙ୍କ ପାଖରେ କୁହନ୍ତି। ସେ ସେଇପରି କାଳୀ ମାଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କୁ ଭଲ ପାଉଥିଲେ। ଭଗବାନ ଓ ମଣିଷ ମଧ୍ୟରେ କିଛି ଦୂରତା ନାହିଁ ବୋଲି ସେ ସମସ୍ତଙ୍କୁ କହୁଥିଲେ। ଭଗବାନ ଆଉ ମଣିଷଙ୍କ ମଧ୍ୟରେ କିଛି ଦୂରତା ନାହିଁ, ହେଲା, ସେ କଥା ସମସ୍ତଙ୍କୁ କହୁଥିଲେ। ସବୁ ଧର୍ମ, ଜାତି ଓ ଦେଶ ବିଦେଶର ଲୋକଙ୍କୁ ସେ ମାଙ୍କ କଥା କହୁଥିଲେ। ତାଙ୍କ ପାଇଁ ସମସ୍ତେ ସମାନ ଥିଲେ। ସବୁ ଧର୍ମର ଲକ୍ଷ୍ୟ ଗୋଟିଏ ବୋଲି ସେ କହୁଥିଲେ। ଗପ ଛଳରେ ଅନେକ ଉପଦେଶ ଦେଇଥିଲେ। ସେ ସବୁ ଅତି ସରଳ ଭାଷାରେ ଲେଖାଯାଇଥିଲା ଓ ପରେ ବହି ହୋଇ ଛପା ହୋଇଥିଲା। ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ବିବେକାନନ୍ଦ। 1866 ମସିହାରେ ରାମକୃଷ୍ଣ ପରମହଂସ ଶରୀର ତ୍ୟାଗ କଲେ। ବିବେକାନନ୍ଦ ତାଙ୍କ ଦେହ ତ୍ୟାଗ ପରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ମିଶନ, ତାଙ୍କ ପ୍ରଧାନ ଶିଷ୍ୟ ଯେହେତୁ ବିବେକାନନ୍ଦ ଥିଲେ, ସେ ତାଙ୍କ ଗୁରୁଙ୍କ ନାଁରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେତେବେଳକୁ ସାରା ଭାରତରେ ତାଙ୍କର ଅନେକ ଶିଷ୍ୟ ହୋଇସାରିଥିଲେ, କିନ୍ତୁ ତାଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି କିଏ? ସ୍ୱାମୀ ବିବେକାନନ୍ଦ। ଏବେ ଆମେ ସ୍ୱାମୀ ବିବେକାନନ୍ଦ ବିଷୟରେ ପଢିବା। ଦେଖ, ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ପିଲାଦିନରୁ ବିବେକାନନ୍ଦଙ୍କର ଅସାଧାରଣ ପ୍ରତିଭା ଜଣାପଡିଯାଇଥିଲା। ସେ ଅତ୍ୟନ୍ତ ବୁଦ୍ଧିମାନ ଓ ସାହସୀ ଥିବାର ଅନେକ ପ୍ରମାଣ ମିଳିଥିଲା। 1863 ମସିହାରେ କଲିକତାର ଗୋଟିଏ ଓକିଲ ପରିବାରରେ ସେ ଜନ୍ମ ହୋଇଥିଲେ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ପିଲାଦିନେ ବିଲେ ବି କୁହାଯାଉଥିଲା। ତାଙ୍କ ଡାକ ନାମ ବିଲେ ମଧ୍ୟ ଥିଲା। ଅତି ଅଳ୍ପ ବୟସରୁ ସଂସ୍କୃତ, ପାର୍ସୀ ଓ ଇଂରାଜୀ ଭାଷା ପଢିଥିଲେ ଏବଂ ବଡ ହୋଇ ଜଣେ ଦକ୍ଷ ପଣ୍ଡିତ ହିସାବରେ ପରିଚିତ ହୋଇଥିଲେ। ସେ ହିନ୍ଦୁ ଶାସ୍ତ୍ର ଅଧ୍ୟୟନ କରିଥିଲେ। ବେଦ ବେଦାନ୍ତରେ ମଧ୍ୟ ପାଣ୍ଡିତ୍ୟ ଥିଲେ। ସେ ବେଦ ବେଦାନ୍ତ ମଧ୍ୟ ପଢିଥିଲେ। ସେ ରାମକୃଷ୍ଣ ପରମହଂସଙ୍କର ପ୍ରଧାନ ଶିଷ୍ୟ ଥିଲେ ଓ ଗୁରୁଙ୍କର କଥା ସାରା ଭାରତରେ ପ୍ରଚାର କରିଥିଲେ। ଭାରତର ଧର୍ମବାଣୀ ତଥା ହିନ୍ଦୁ ଧର୍ମର ସାର କଥା ବୁଝାଇବା ପାଇଁ ସେ 1893 ମସିହାରେ ଆମେରିକାର ଚିକାଗୋ ସହରକୁ ଯାଇଥିଲେ। ହେଲେ ଆମେରିକାର ଚିକାଗୋ ସହରକୁ ଯାଇକି ସେ ଆମ ଭାରତର ସବୁ ଧର୍ମ ବିଷୟ, ହିନ୍ଦୁ ଧର୍ମ ବିଷୟରେ ବୁଝାଇଥିଲେ। ସେଠାରେ ହେଉଥିବା ଧର୍ମ ସଭାରେ ଭାଷଣ ଦେଇ ସମସ୍ତଙ୍କୁ ସେ ମୁଗ୍ଧ କରିଦେଇଥିଲେ। ଏତେ ସୁନ୍ଦର ଭାଷଣ ଦେଲେ, ସମସ୍ତେ ତାଙ୍କ ଭାଷଣରେ ପୁରା ମୁଗ୍ଧ ହୋଇକି ଶୁଣିଲେ। ପୁଣି 1899 ମସିହାରେ ବିଦେଶ ଗଲେ ଓ ହିନ୍ଦୁ ଧର୍ମର ସାର କଥା ସବୁ ସାରା ପୃଥିବୀରେ ପ୍ରଚାର କଲେ। ସେ ଥିଲେ ପ୍ରଥମ ଭାରତୀୟ ଯେ ସାରା ପୃଥିବୀର ଲୋକମାନଙ୍କୁ ଭାରତର ଧର୍ମ ଓ ଦର୍ଶନ ବିଷୟରେ ଜଣାଇ ପାରିଥିଲେ। ହେଲା, ଏଇଟା ମନେ ରଖିବ, ଭାରତର ପ୍ରଥମ ଲୋକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏ ଭାରତର ଧର୍ମ ସଂସ୍କୃତି ବିଷୟରେ ସାରା ପୃଥିବୀରେ ପ୍ରଚାର କରିଥିଲେ। ସେତେବେଳେ ଆମ ଦେଶରେ ଇଂରେଜ ଶାସନ ଚାଲିଥିଲା।
ସେ ଭାରତର ଯୁବକମାନଙ୍କୁ ଆଳସ୍ୟ ତ୍ୟାଗ କରି କାମରେ ଲଢିବା ପାଇଁ ଲାଗି ପଡ଼ିବା ପାଇଁ ଡାକରା ଦେଇଥିଲେ। 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାଙ୍କ ଗୁରୁଙ୍କ ଦେହତ୍ୟାଗ ପରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାଙ୍କର ସମସ୍ତ ସମ୍ପତ୍ତି ସେ କଲିକତାର ବେଲୁର ମଠକୁ ଦାନ କରିଦେଇଥିଲେ। 1902 ମସିହାରେ ମାତ୍ର 39 ବର୍ଷ ବୟସରେ ତାଙ୍କର ମହାପ୍ରୟାଣ ହୋଇଥିଲା। ହେଲା, ସେ ବହୁତ ଅଳ୍ପ ବୟସରେ ଦେହତ୍ୟାଗ କରିଥିଲେ। ତାପରେ ପଢିବା ରବୀନ୍ଦ୍ରନାଥଙ୍କ ବିଷୟରେ। ପୂର୍ବରୁ ଆମେ ରବୀନ୍ଦ୍ରନାଥଙ୍କୁ ଏକ ବିଦ୍ୱାନ ଭାବରେ ପଢିଛେ, ତାଙ୍କର କବିତା, ଗଳ୍ପ, ନାଟକ ବିଷୟରେ ବି ପଢିଛେ। ମାତ୍ର ଏଠାରେ ତାଙ୍କର ଚିନ୍ତାର ଅନ୍ୟ ଏକ ଦିଗ ବିଷୟରେ ଜାଣିବା। କଣ ଜାଣିବା? ସେ ଭାରତୀୟ ମାନଙ୍କର ଶିକ୍ଷା ବିଷୟରେ ଚିନ୍ତା କରିଥିଲେ ଓ କେତେକ ନୂଆ କଥା ଜଣାଇଥିଲେ। ସେ ବିଲାତ ଯାଇ ସେଠିକାର ଶିକ୍ଷା ବିଷୟରେ ଜାଣିଥିଲେ। ସେ ବାହାରେ ବିଲାତରେ ଯାଇକି ପାଠ ପଢୁଥିଲେ। ବିଲାତର ଶିକ୍ଷା ଭାରତର ଶିକ୍ଷା ଅଲଗା ଥିଲା। ସେ ବିଲାତରେ ଯାଇକି ପଢିଥିଲେ। ସେ ବିଲାତ ଯାଇ ସେଠିକାର ଶିକ୍ଷା ବିଷୟରେ ଜାଣିଥିଲେ। ଆମ ଭାରତର ଶିକ୍ଷା ଓ ବିଦେଶର ଶିକ୍ଷାକୁ ମିଶାଇ ସେ ଏକ ନୂଆ ପ୍ରକାରର ଶିକ୍ଷାଦାନର ଯୋଜନା କରିଥିଲେ। ମାନେ ଆମ ଭାରତର ଶିକ୍ଷା ଆଉ ବିଲାତର ଶିକ୍ଷା ତାକୁ ମିଶାଇ ଗୋଟେ ନୂଆ ପ୍ରକାରର ଶିକ୍ଷାର ଯୋଜନା ସେ କରିଥିଲେ। ଶାନ୍ତି ନିକେତନ ତାହାର ପ୍ରମାଣ ହେଲା। ଶାନ୍ତି ନିକେତନ କଣ ପଢିବା? ଶାନ୍ତି ନିକେତନରେ ପ୍ରକୃତି ମଧ୍ୟରେ ପାଠ ପଢିବାର ବ୍ୟବସ୍ଥା କରାଯାଇଥିଲା। ଗଛଲତା, ଖୋଲା ଆକାଶ, ପାହାଡ, ଜଙ୍ଗଲ ମଧ୍ୟରେ ପିଲାମାନଙ୍କୁ ଗୀତ, ନାଚ, ଚିତ୍ରାଙ୍କନ, ଖେଳ ଓ ପାଠ ମଧ୍ୟରେ ଖୁସିରେ ପଢାଯାଉଥିଲା। ପୃଥିବୀର ଯେକୌଣସି ଜାତି, ଧର୍ମ ଓ ଭାଷାର ପିଲାମାନଙ୍କୁ ସେଠାରେ ରଖାଯାଉଥିଲା। ରବୀନ୍ଦ୍ରନାଥ ସେଠାରେ ସାରା ପୃଥିବୀର ଲୋକମାନଙ୍କୁ ନେଇ ଗୋଟିଏ କୁଟୁମ୍ବ ଭଳି ରଖିବାର ବ୍ୟବସ୍ଥା କରିଥିଲେ। ପରେ ସେଠାରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ହେଲା। ଏବେ ମଧ୍ୟ ତାହା କାର୍ଯ୍ୟ କରୁଅଛି। ଏବେ ପଢିବା ଆମ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ବିଷୟରେ। କୃତି ମଣିଷ ଭାବେ ଆମେ ଯେଉଁମାନଙ୍କ ବିଷୟରେ ପଢିଲେ, ଶ୍ରୀ ଅରବିନ୍ଦ ସେଇମାନଙ୍କ ଭଳି କେବଳ ଜଣେ ଉଚ୍ଚକୋଟୀର ମଣିଷ ନଥିଲେ। ମଣିଷ ଭାବେ ପୃଥିବୀରେ ଜନ୍ମ ହୋଇ ସେ ନିଜେ ଭଗବାନ ହୋଇଯାଇଥିଲେ ଓ ପୃଥିବୀର ସମଗ୍ର ମାନବ ଜାତିକୁ ଭଗବାନ ହେବାର ବାଟ ବତାଇ ଦେଇଥିଲେ। କିଏ? ଶ୍ରୀ ଅରବିନ୍ଦ। ତାହା ତାଙ୍କ ଲିଖିତ ଗ୍ରନ୍ଥମାନଙ୍କରୁ ସ୍ପଷ୍ଟ ପ୍ରମାଣ ମିଳେ। ପିଲାବେଳେ ଦାର୍ଜିଲିଂର ଲରେଟୋ କନଭେଣ୍ଟ ସ୍କୁଲରେ ପାଠ ପଢିବା ସମୟରେ ଯେଉଁ ଇଂରାଜୀ ଶିକ୍ଷକଙ୍କ ପାଖରେ ଶ୍ରୀ ଅରବିନ୍ଦ ପାଠ ପଢୁଥିଲେ, ସେ ମୂଳରୁ ହିଁ ତାଙ୍କର ମହାନତାର ସୂଚନା ପାଇଯାଇଥିଲେ। ତାଙ୍କର ଯୋଉ ଶିକ୍ଷକ, ସେ ଛୁଆବେଳୁ ହିଁ, ମାନେ ଛୋଟବେଳୁ ହିଁ ଶ୍ରୀ ଅରବିନ୍ଦଙ୍କର ମହାନତାର ସୂଚନା ପାଇଯାଇଥିଲେ। ଅସାଧାରଣ ବୁଦ୍ଧି ବଳରେ ସେ ପାଠ୍ୟ ବିଷୟ ଗୁଡ଼ିକୁ ଖୁବ ଶୀଘ୍ର ବୁଝିପାରୁଥିଲେ ଓ ମନେ ମଧ୍ୟ ରଖିପାରୁଥିଲେ। ବିଦେଶରେ ରହି ପାଠ ପଢିବା ସମୟରୁ ତାଙ୍କର ଅସାଧାରଣ ପ୍ରତିଭାର ପ୍ରମାଣ ମିଳିଥିଲା। ସେଠାରେ ସେ ଗ୍ରୀକ, ଲାଟିନ, ଫରାସୀ, ଜର୍ମାନୀ ଓ ସ୍ପାନିଶ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। 16 ବର୍ଷ ବୟସରେ ସେ ଇଂରାଜୀ କବିତା ଲେଖିବା ଆରମ୍ଭ କରିଥିଲେ। କେମ୍ବ୍ରିଜ କଲେଜରେ ପଢିବା ସମୟରେ ସେ ଭାରତୀୟ ଛାତ୍ରମାନଙ୍କୁ ନେଇ ଏକ ସମିତି ଗଠନ କରିଥିଲେ। ଏଥିରେ ସେ ଭାରତର ସ୍ୱାଧୀନତା ବିଷୟରେ ଭାଷଣ ଦେଉଥିଲେ ଓ ସମସ୍ତଙ୍କ ମନରେ ସ୍ୱାଧୀନତାର ଭାବନା ଜାଗ୍ରତ କରାଉଥିଲେ। ଲଣ୍ଡନରେ ମଧ୍ୟ ସେ ଓ ତାଙ୍କ ଭାଇମାନେ ଏକ ବିପ୍ଳବୀ ଦଳରେ ଯୋଗ ଦେଇଥିଲେ। ଯେତେବେଳେ ସେ ଲଣ୍ଡନ ଯାଇଥିଲେ, ସେ ଆଉ ତାଙ୍କ ଭାଇ ଏକ ବିପ୍ଳବୀ ଦଳରେ ଯୋଗ ଦେଇଥିଲେ ଓ ଏକ ଗୁପ୍ତ ସମିତି ଗଠନ କରିଥିଲେ। ଗୋଟିଏ ଗୁପ୍ତ ସମିତି ଗଠନ କଲେ, ତା ନାଁ ହେଲା କଣ? ଲୋଟସ୍ ଆଣ୍ଡ ଡ୍ରାଗନ ବା ପଦ୍ମ ଓ ତରବାରୀ। ଏହି ସମିତିର ଲକ୍ଷ୍ୟ ଥିଲା ଏହାର ପ୍ରତ୍ୟେକ ସଭ୍ୟ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ କାର୍ଯ୍ୟ କରିବ। ସେ ସମିତିରେ ଯେତେ ଜଣ ସଭ୍ୟ ଅଛନ୍ତି, ଯେତେ ଜଣ ଅଛନ୍ତି ସେଥିରେ ସଦସ୍ୟ, ସେମାନେ ସମସ୍ତେ ଭାରତର ସ୍ୱାଧୀନତା ପାଇଁ କାର୍ଯ୍ୟ କରିବେ। ଏହାପରେ ସେ ପିତାଙ୍କ ଇଚ୍ଛା ପ୍ରତି ସମ୍ମାନ ଦେଖାଇ ICS ପରୀକ୍ଷା ଦେଇଥିଲେ। ପିତାଙ୍କ ଇଚ୍ଛାକୁ ସମ୍ମାନ ଦେଖାଇ ସେ ICS ପରୀକ୍ଷା ଦେଇଥିଲେ ସତ, କିନ୍ତୁ ତାଙ୍କର ସେଥିରେ ଇଚ୍ଛା ନଥିଲା। ଏହାର ଲିଖିତ ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଇଚ୍ଛା କରି ଘୋଡ଼ା ଚଢ଼ା କାର୍ଯ୍ୟରେ ଯୋଗ ଦେଇ ନଥିଲେ। ହେଲା, 1993 ମସିହାରେ ସେ ବିଲାତରୁ ଆସି ବମ୍ବେ, ଯୋଉଟା କି ମୁମ୍ବାଇର ଆପୋଲୋ ବନ୍ଦରରେ ପହଞ୍ଚିଲେ। ପହଞ୍ଚିବା ସଙ୍ଗେ ସଙ୍ଗେ ସେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କଲେ। ଯେତେବେଳେ ସେ ଭାରତରେ ଆପୋଲୋ ବନ୍ଦରରେ ଆସି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ସେତେବେଳେ ସେଇ ସମୟରେ ସେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିଥିଲେ। 1893 ମସିହାରୁ 1906 ପର୍ଯ୍ୟନ୍ତ ସେ ବରୋଦାରେ ରାଜାଙ୍କ ପାଖରେ କାର୍ଯ୍ୟରତ ଥିଲେ। ସେ ବରୋଦା କଲେଜରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ ଓ ସେହି ସମୟରେ ସେ ବଙ୍ଗଳା, ସଂସ୍କୃତ, ହିନ୍ଦୀ, ମରାଠୀ ଇତ୍ୟାଦି ଭାଷାରେ ଅସାଧାରଣ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ଯେତେବେଳେ ବାହାରକୁ ଯାଇଥିଲେ, ସେତେବେଳେ ସେ ଗ୍ରୀକ, ଲାଟିନ, ଫରାସୀ, ଜର୍ମାନୀ, ସ୍ପାନିଶ ସେ ଭାଷା ସବୁ ଶିଖିଥିଲେ। ଯେତେବେଳେ ସେ ଭାରତକୁ ଆସିଲେ, ବଙ୍ଗଳା, ସଂସ୍କୃତ, ହିନ୍ଦୀ, ମରାଠୀ ସେଇ ସବୁ ଭାଷା ମଧ୍ୟ ସେ ଶିଖିଲେ। ବେଦ, ଉପନିଷଦ, ପୁରାଣ, ଇତିହାସ ଓ ପୁରାତନ ଗ୍ରନ୍ଥ ସବୁ ମଧ୍ୟ ସେ ଅଧ୍ୟୟନ କରିଥିଲେ। ଭାରତର ଆଧ୍ୟାତ୍ମିକତାକୁ ସେଇ ସବୁ ଗ୍ରନ୍ଥ ପଢିକି ସେ ଅନୁଭବ କରିଥିଲେ।
ସେହି ଦିନଠାରୁ ସେ ଜାଣିପାରିଥିଲେ ଯେ ଦିନେ ଭାରତ ସମଗ୍ର ବିଶ୍ୱକୁ ଏହି ଦିଗରେ ବାଟ ଦେଖାଇବ। ଏହାପରେ ଆରମ୍ଭ ହୋଇଯାଇଥିଲା ତାଙ୍କର ବିପ୍ଳବୀ ଜୀବନ। ଯେତେବେଳେ ସେ ଭାରତକୁ ଆସିଲେ, ତାପରେ ତାଙ୍କର ବିପ୍ଳବୀ ଜୀବନ ଆରମ୍ଭ ହୋଇଗଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଆମେ ପୂର୍ବରୁ ପଢିଛେ। ସେ କେମିତି ସବୁ ଲେଖିକି ଲୋକମାନଙ୍କୁ ସ୍ୱାଧୀନତା ପାଇଁ ମର୍ତ୍ତାଉଥିଲେ। ସେହି ସମୟରେ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ପ୍ରବନ୍ଧମାନ ପ୍ରକାଶିତ ହେଉଥିଲା ଓ ଭାରତୀୟମାନଙ୍କୁ ସ୍ୱାଧୀନତା ସଂଗ୍ରାମ ପାଇଁ ଅତ୍ୟନ୍ତ ଉତ୍ସାହ ଓ ପ୍ରେରଣା ସେ ଦେଉଥିଲେ। ଏହି ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଇଂରେଜ ସରକାରଙ୍କୁ ଭୟଭୀତ କରାଯାଉଥିଲା। ସେ ବନ୍ଦେ ମାତରମ ଓ କର୍ମଯୋଗୀ ପତ୍ରିକାରେ ସେ ସମୟର ସରକାରୀ ଶିକ୍ଷା ବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଥିଲେ। ସେ ସମୟରେ ଯୋଉ ସରକାରୀ ଶିକ୍ଷା ଥିଲା, ଯୋଉମାନେ ଇଂରେଜ ବେଳର ଶିକ୍ଷା ଥିଲା, ତାକୁ କଡ଼ା ସମାଲୋଚନା କରୁଥିଲେ। ସେ ଏକ ଜାତୀୟ ଶିକ୍ଷା ପଦ୍ଧତି ଉପରେ ଅନେକ ପ୍ରବନ୍ଧ ଲେଖିଥିଲେ। ମନୁଷ୍ୟ ଜୀବନରେ ଶିକ୍ଷାକୁ ସମ୍ପୂର୍ଣ୍ଣ କରିବା ପାଇଁ ମନୁଷ୍ୟର ମନ, ଇନ୍ଦ୍ରିୟ, ବୁଦ୍ଧି ଓ ନୈତିକ ପ୍ରକୃତିର ସମ୍ପୂର୍ଣ୍ଣ ବିକାଶର ଆବଶ୍ୟକତା ରହିଛି ବୋଲି ସେ ଲେଖିଥିଲେ। ହେଲା, ଭାରତର ପ୍ରାଚୀନ ଶିକ୍ଷା ଓ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାକୁ ମିଶାଇ ଏକ ନୂଆ ବା ନୂତନ ଶିକ୍ଷା ବିଷୟରେ ସେ ଲେଖିଥିଲେ। ମାନେ ପ୍ରାଚୀନ ଶିକ୍ଷା ଆଉ ଆଧୁନିକ ଶିକ୍ଷା, ମାନେ ପୁରୁଣା ଶିକ୍ଷା, ପୁରୁଣାରେ ଯେମିତି ଆଗରୁ ଗୁରୁକୁଳରେ ରହିକି ପାଠ ପଢୁଥିଲେ, ପୁରାତନ ଶିକ୍ଷା ଆଉ ନୂତନ ଶିକ୍ଷାକୁ ମିଶାଇ ସେ ଗୋଟେ ପୁରାତନ ଶିକ୍ଷା ଆଉ ପାଶ୍ଚାତ୍ୟ ଶିକ୍ଷାକୁ ମିଶାଇ ସେ ଗୋଟେ ନୂତନ ଶିକ୍ଷା ବିଷୟରେ ଲେଖିଥିଲେ। ଏହାକୁ ଆମେ କହିବା ପୂର୍ଣ୍ଣାଙ୍ଗ ଶିକ୍ଷା, ଯୋଉଟା ଏବେ ଆମର ଚାଲିଛି ପୂର୍ଣ୍ଣାଙ୍ଗ ଶିକ୍ଷା। ସେ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ସେ କହୁଥିଲେ। ସେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ତିନୋଟି ମୌଳିକ ନିୟମ ବିଷୟରେ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ସେ ତିନୋଟି ମୌଳିକ ନିୟମ କଣ ହେଇଥିଲା? ଏହାର ସାର କଥା ହେଲା, ଛାତ୍ର ଭିତରେ ଜ୍ଞାନ ଶକ୍ତି ସବୁ କିଛି ରହିଛି। ଛାତ୍ର ଭିତରେ ଜ୍ଞାନ ଆଉ ଶକ୍ତି ସବୁ କିଛି ରହିଛି। ଶିକ୍ଷକ ତାହାକୁ ପ୍ରକାଶ କରିବା ନିମନ୍ତେ ତାଙ୍କ ଛାତ୍ରକୁ ସାହାଯ୍ୟ କରିବେ। କୌଣସି ଜୋର ଜବରଦସ୍ତି ନ କରି ମୁକ୍ତ ଓ ସ୍ୱାଭାବିକ ଭାବେ ଚେଷ୍ଟା କରିବେ। ମାନେ କିଛି ଜୋର ଜବରଦସ୍ତି ଛାତ୍ର ଉପରେ ନ କରି ମୁକ୍ତ ଆଉ ସ୍ୱାଭାବିକ ଭାବରେ ଚେଷ୍ଟା କରିବେ, କେମିତି ଛାତ୍ର ଭିତରେ ଯୋଉ ଜ୍ଞାନ ଶକ୍ତି ରହିଛି ସେଟା କେମିତି ବାହାରିବ। ଏହି ଶିକ୍ଷା ଦ୍ୱାରା ମନୁଷ୍ୟ ତାର ସବୁ ପ୍ରକାରର ଦୋଷ ଦୁର୍ବଳତାକୁ ଅତିକ୍ରମ କରି ଏକ ନୂଆ ଶକ୍ତି ନେଇ ନୂଆ ପ୍ରକାରର ମଣିଷ ହୋଇପାରିବ। ଏହି ଶକ୍ତିର ନାମ ସେ ଦେଇଥିଲେ ଅତି ମାନସ ଶକ୍ତି। ଏହି ଶିକ୍ଷା ପଦ୍ଧତିକୁ ଅନୁସରଣ କରି ପଣ୍ଡିଚେରୀରେ ପ୍ରଥମେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଗଢା ହେଲା ଓ ଶ୍ରୀମାଙ୍କ ସହାୟତାରେ ତାହା ଅଧିକରୁ ଅଧିକ ବିକାଶ ଲାଭ କଲା। ଏବେ ମଧ୍ୟ ତାହା ଉତ୍ତମ ରୂପେ କାର୍ଯ୍ୟ କରି ଚାଲିଛି। ଏହି ଆଦର୍ଶରେ ସାରା ଭାରତ ତଥା ପୃଥିବୀରେ ପାଠଚକ୍ର ଓ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନ ସବୁ ଗଢି ଉଠିଲାଣି। ପୃଥିବୀର ମାନବ ସମାଜ ଶ୍ରୀ ଅରବିନ୍ଦଙ୍କର ରଚିତ ପୁସ୍ତକମାନ ପଢି ଜାଣିପାରିଲେଣି ଯେ ମନୁଷ୍ୟ ସମାଜ ଓ ସଂସାର ଆଉ ଏପରି ମୂର୍ଖ, ଦୁର୍ବଳ, ଭୀରୁ, ସ୍ୱାର୍ଥପର ହୋଇ ରହିବ ନାହିଁ। ଏକ ନୂଆ ପୃଥିବୀରେ ପରିଣତ ହେବ। ଏହା ପୃଥିବୀର ସ୍ୱପ୍ନ ନୁହେଁ, ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ଅନୁଭବ। ହେଲା, ତାପରେ ଏବେ ପଢିବା ଗାନ୍ଧିଜୀଙ୍କ ବିଷୟରେ। ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଅସାଧାରଣ ନେତୃତ୍ୱ ବିଷୟରେ ଆମେ ପଢିଛେ। ତାଙ୍କର ତ୍ୟାଗ ଓ ସାଧନା ଦ୍ୱାରା ସେ ସମସ୍ତ ଭାରତୀୟଙ୍କର ପୂଜ୍ୟ ହୋଇପାରିଥିଲେ। ସେଥିପାଇଁ ଲୋକେ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି କହୁଥିଲେ, ତାଙ୍କୁ ମହାତ୍ମା ବୋଲି କହୁଥିଲେ। ଏହାଛଡା ତାଙ୍କ ଜୀବନର ଆଉ ଗୋଟିଏ ଦିଗ ରହିଥିଲା, ତାହା ହେଉଛି ତାଙ୍କର ସତ୍ୟ ଓ ଅହିଂସା ପ୍ରତି ଶ୍ରଦ୍ଧା, ନିରଳସ ଜୀବନ ଓ କର୍ମରତ ପ୍ରାଣ। ସେ ସତ୍ୟ ଓ ଅହିଂସାକୁ ନିଜ ଜୀବନରେ କିପରି ପ୍ରୟୋଗ କରିଛନ୍ତି, ତାହା ତାଙ୍କ ରଚନାବଳୀରୁ ସ୍ପଷ୍ଟ ଜଣାପଡେ। ସେ ସବୁବେଳେ ଅହିଂସା, ଆମେ ଆଗରୁ ପଢି ଆସିଛେ, ଗାନ୍ଧିଜୀ ଅହିଂସା ନୀତି ଆଚରଣ କରୁଥିଲେ। ତାପରେ ସେ ପୁରା କଣ କହିଲେ, କେବେ ମିଛ କହୁନଥିଲେ, ସବୁବେଳେ ସେ ସତ କହୁଥିଲେ। ତାପରେ ସେ ନିରଳସ ଜୀବନ, ସେ କିଛି ଆଡମ୍ବରପୂର୍ଣ୍ଣ ଜୀବନ ଯାପନ କରୁନଥିଲେ। ତାଙ୍କ ଜୀବନରେ କିଛି ଆଡମ୍ବରପୂର୍ଣ୍ଣ ଜୀବନ ନଥିଲା। ହେଲା, ତାଙ୍କର ପୁରା ନାମ ଥିଲା କଣ କହିଲ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ପିଲାଦିନେ ଖୁବ ଡରକୁରା ଓ ଲାଜକୁରା ଥିଲେ। ଭୂତ, ଚୋର, ସାପ ଇତ୍ୟାଦିକୁ ସେ ଖୁବ ଭୟ କରୁଥିଲେ। ଯେମିତି ପିଲାମାନେ ଭୟ କରନ୍ତି, ସେ ତାକୁ ବହୁତ ଭୟ କରୁଥିଲେ। ମାତ୍ର ଭୟ ଲାଗିଲେ ତାଙ୍କର ଧାଇ ମାଙ୍କ ଠାରୁ ରାମ ନାମ ଜପ କରିବା ସେ ଶିଖିଥିଲେ। ସେ ଜାଣିଥିଲେ, ଯେତେବେଳେ ଆମକୁ ଭୟ ଲାଗିବ, ତାଙ୍କ ଧାଇ ମା ତାଙ୍କୁ ଶିଖେଇଥିଲେ, ଯେତେବେଳେ ତତେ ଭୟ ଲାଗିବ କଣ କରିବ? ରାମ ନାମ ଜପ କରିବ। ବଡ ହେବା ପରେ ଏହି ନାମ ଜପର ପ୍ରକୃତ ମୂଲ୍ୟ ସେ ବୁଝିପାରିଥିଲେ। ଯେତେବେଳେ ସେ ଛୋଟ ଥିଲେ, ସେ ଖାଲି ଜାଣିଥିଲେ କି ଧାଇ ମା ମତେ କହିଥିଲେ ବୋଲି ମୁଁ ରାମ ନାମ ଜପ କରିବି। କିନ୍ତୁ ଯେତେବେଳେ ବଡ ହେଲେ, ସେ ରାମ ନାମ ଜପର ପ୍ରକୃତ ମୂଲ୍ୟ ସେ ବୁଝିପାରିଥିଲେ। ବିଦ୍ୟାଳୟରେ ଇନ୍ସପେକ୍ଟର ଆଗରେ ସୂତ୍ର ଲିଖନରେ ଭୁଲ ବନାନ ଲେଖିଥିବାରୁ ଶିକ୍ଷକ ତାଙ୍କୁ ଆଗ ପିଲାଠାରୁ ଦେଖି ଲେଖିବା ପାଇଁ ଠାରିଦେଲେ। ମାତ୍ର ସେ ଏଭଳି ଅନ୍ୟାୟ କାମ କରିବା ପାଇଁ ଇଚ୍ଛା କରିନଥିଲେ। ଏଥିରୁ ତାଙ୍କର ସତ୍ୟ ପ୍ରତି ଶ୍ରଦ୍ଧାର ପ୍ରମାଣ ମିଳେ। ସେ କେବେ ମିଛ କହନ୍ତିନି। ଯେତେବେଳେ ତାଙ୍କର ପରିଦର୍ଶକ ତାଙ୍କ, ଯେତେବେଳେ ସେ ଛୋଟ ଥିଲେ, ପରିଦର୍ଶକ ଆସିଥିଲେ ତାଙ୍କ ସ୍କୁଲକୁ, ତାଙ୍କ ଟିଚର ଯେତେବେଳେ ପଢୁଥିଲେ, ତାଙ୍କ ପରିଦର୍ଶକ ଆସିଥିଲେ। ତାଙ୍କ ପରିଦର୍ଶକ ତାଙ୍କୁ କିଛି ସୂତ୍ର ଲିଖନ ଡାକିଲେ।
ସେ ଯେତେବେଳେ ଶ୍ରୁତଲିଖନ ଲେଖୁଥିଲେ, ତାଙ୍କର ଭୁଲ ହେଇଥିଲା। ତାଙ୍କ ଆଗ ପିଲା ଜଣକ ଠିକ ଲେଖିଥିଲା। ତାଙ୍କ ସ୍କୁଲର ଟିଚର ଯିଏ, ସେ କଣ କଲେ? ସେ କହିଲେ କି ତମେ ଆଗ ପିଲା ଠାରୁ ଦେଖିକି ଠିକ ଟାକୁ ଲେଖିଦିଅ। ସେ କିନ୍ତୁ ସେଇଟା କଲେନି, ହେଲା। ସେଇଥିରୁ ତାଙ୍କର ମାନେ ସତ ମାନେ ମିଛ ପ୍ରତି ତାଙ୍କର କିଛି ଆଗ୍ରହ ନଥିଲା। ସେ ସବୁବେଳେ ସତ୍ୟର ପୂଜାରୀ ଥିଲେ। ସତ୍ୟ ପ୍ରତି ତାଙ୍କ ଶ୍ରଦ୍ଧାର ସେତେବେଳେ ପ୍ରମାଣ ମିଳେ। ଆହୁରି ମଧ୍ୟ ପିଲାଦିନେ ଲୁଚି କରି ମାଂସ ଖାଇବା ବା ପଇସା ଚୋରି କରିବା ଇତ୍ୟାଦି ମନ୍ଦ କାମ କରୁଥିଲେ। ସେ ମନ୍ଦ କାମ କରିଥିବାରୁ ସେ ଅନୁତାପ ବି କରିଛନ୍ତି। ସେ ଥରେ ବାପାଙ୍କ ପକେଟରୁ ପଇସା ଚୋରି କରିଥିଲେ। ତାପରେ ସେ ଲୁଚିକି ମାଂସ ଖାଇ ଦେଇଥିଲେ, ଛେଳି ମାଂସ ଖାଇଥିଲେ ସେ ଲୁଚିକି। ତାପରେ ଲୁଚିକି ତ ଖାଇ ଦେଇଛନ୍ତି ନା, ସେ ସବୁବେଳେ ସତକୁ ଭଲ ପାଆନ୍ତି। ସେଥିପାଇଁ ରାତିରେ ସେ ଆଉ ଶୋଇପାରିଲେନି। ତାଙ୍କ ପେଟରେ ଯେମିତି ଛେଳି ବୋବେଇଲା ଭଳିଆ ଲାଗିଲା। ସେ ପାଟିରେ ଆଙ୍ଗୁଠି ପୁରେଇକି ସେ ମାଂସ ସବୁ ବାନ୍ତି କରିକି ବାହାର କରିଥିଲେ। ସେ ସବୁ ସତ କଥା ତାପରେ ମାନିଲେ। ସେ ମିଛ ଟୋଟାଲି ମିଛ କହିପାରିନଥିଲେ। ସେ ସବୁ ସତ। ମିଛ କଲେ ବି ବାପାଙ୍କ ପାଖରୁ ପଇସା ଚୋରି କରିଥିଲେ, ବାପାଙ୍କ ପାଖରେ ମାନିଗଲେ। ମାଂସ ଲୁଚେଇକି ଖାଇଥିଲେ, ତାକୁ ବି ମାନିଗଲେ, ହେଲା। ସେ ସବୁ ଏଇ ସବୁ କଥା କରିଥିବାରୁ ସେ ଅନୁତାପ କରିଥିଲେ ଓ ତାଙ୍କ ବାପା ସବୁ କଥା ଲେଖି ଜଣାଇ ଦେଇଥିଲେ। ବାପାଙ୍କୁ ସବୁ କଥା ଲେଖିକି ଜଣାଇ ଦେଇଥିଲେ। ସତ୍ୟର ପୂଜା, ସତ୍ୟର ଅନ୍ୱେଷଣ ଓ ସତ୍ୟରେ ଜୀବନଯାପନ କରିବା ତାଙ୍କର ଲକ୍ଷ୍ୟ ଥିଲା। ଛୁଆଁ ଅଛୁଆଁ ଭାବକୁ ସେ ପୁରାପୁରି ଘୃଣା କରୁଥିଲେ। ମାନେ ଏଇ ଯୋଉ ଛୁଆଁ ଅଛୁଆଁ ଜାତିଭେଦ ସବୁ ଅଛି, ସେଇ ଜିନିଷକୁ ସେ ପୁରାପୁରି ଘୃଣା କରୁଥିଲେ। ତାଙ୍କ ଆଶ୍ରମରେ ସବୁ ଜାତିର ଲୋକେ ରହିପାରୁଥିଲେ। ସେ ଯୋଉ ଆଶ୍ରମ କରିଥିଲେ, ତାଙ୍କର ଆଶ୍ରମରେ ସମସ୍ତ ଜାତିର ଲୋକମାନେ ରହିପାରୁଥିଲେ। ସମାଜରେ ଏହି କଥା ଜଣାଇବା ପାଇଁ ସେ ଘର ଘର ବୁଲି ମଇଳା ସଫା କରିଥିଲେ ଓ ପ୍ରତ୍ୟେକ କାମ ସତ୍ୟ ପାଇଁ ଓ ସତ୍ୟ ମନୋଭାବରେ କରିବାକୁ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ। କୌଣସି କାମ ଛୋଟ ନାହିଁ, ସବୁ କାମ ଆମେ ସତ୍ୟ ପାଇଁ କରିବା। ସେଥିଲାଗି ମାନେ ଘର ଘର ବୁଲି ସେ ମଇଳା ସଫା ମଧ୍ୟ କରିଥିଲେ। ସେ ପ୍ରତିଦିନ ଚରଖା ଚଲାଇ ନିଜେ ସୂତା କାଟୁଥିଲେ ଓ ଲୋକମାନଙ୍କୁ ଏହି ଶିକ୍ଷା ଦେଉଥିଲେ ଯେ ନିଜେ କାମ ଆମେ ନିଜେ କରିବା ଉଚିତ, ଆମର ସବୁ କାମ ଆମେ ନିଜ କାମ ନିଜେ କରିବା ଉଚିତ ବୋଲି ଏହି ଶିକ୍ଷା ସେ ଦେଉଥିଲେ। ଏହାଛଡା ସେତେବେଳେ ଲୁଗା ପାଇଁ ବିଦେଶ ଉପରେ ନିର୍ଭର କରିବାକୁ ପଡୁଥିଲା। ସେ କହୁଥିଲେ, ଆମେ ଯଥେଷ୍ଟ ସୂତା କାଟି ଯୋଗାଇ ପାରିଲେ ଆମ ଦେଶର ଲୋକମାନେ ଲୁଗା ବୁଣିବା ଓ ଯୋଗାଇବା ସହଜ ହେବ। ଆମେ ଯଦି ନିଜେ ଲୁଗା କାଟିବା, ନିଜେ ସୂତା କାଟିବା, ଆମେ ନିଜ ପୋଷାକ ନିଜେ ତିଆରି କରି ପିନ୍ଧିବା। ଦକ୍ଷିଣ ଆଫ୍ରିକାରେ ଟଲଷ୍ଟୟ ଆଶ୍ରମ, ଭାରତର ଅହମ୍ମଦାବାଦ ଠାରେ ସତ୍ୟାଗ୍ରହ ଆଶ୍ରମ ଓ ସାବରମତୀ ଆଶ୍ରମରେ ସେ ସତ୍ୟ ଓ ଅହିଂସା ମାଧ୍ୟମରେ ଶିକ୍ଷା ଦେଇଥିଲେ। ସେହି ଶିକ୍ଷାର ନାମକରଣ ପରେ କରାଗଲା ମୌଳିକ ଶିକ୍ଷା। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ହେଲା ଆମର ପୂର୍ଣ୍ଣାଙ୍ଗ ଶିକ୍ଷା। ଏଠି ମହାତ୍ମା ଗାନ୍ଧୀଙ୍କର ନାମକରଣ, ଶିକ୍ଷାର ନାମକରଣ କଣ କରାଗଲା? ମୌଳିକ ଶିକ୍ଷା। ପାଠ ପଢିବା ସହିତ ସତ୍ୟ ମନୋଭାବ ନେଇ ବିଭିନ୍ନ କାମ ଶିଖିବା ଓ ଭଗବାନଙ୍କୁ ଜାଣିବା ଥିଲା ଏହି ଶିକ୍ଷା ପ୍ରଣାଳୀର ସାର କଥା। ବିଭିନ୍ନ କାମ ଶିଖିବା ଦ୍ୱାରା ପ୍ରତ୍ୟେକ ଛାତ୍ର ବଡ ହୋଇ ନିଜ ଜୀବିକା ଉପାର୍ଜନ କରିବା ସଙ୍ଗେ ସଙ୍ଗେ ଦେଶର ଉନ୍ନତିରେ ମଧ୍ୟ ସାହାଯ୍ୟ କରିପାରିବ।